ନମସ୍କାର, ମୁଁ ଅମିତା। ମୋ ଚ୍ୟାନେଲ ଅମିତା କିଚେନ୍ ଷ୍ଟୋରରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବିଲକୁଲ ନୂଆ ଟ୍ରିକ୍ରେ କେମିତି ଆଳୁ ପରଟା ଆପଣମାନେ ପ୍ରିପେୟାର କରିବେ। ବହୁତ ଜଣଙ୍କର ଆଳୁ ପରଟା ଫାଟିଯାଏ, ପୁର ମଧ୍ୟ ବାହାରିଯାଏ। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ବିଲକୁଲ ବି ଆଳୁ ପୁର ଏଠି ଆମର ବାହାରିନି। ତେବେ ଚାଲନ୍ତୁ, ଭିଡ଼ିଓକୁ ପୁରାପୁରି ଦେଖିବେ, ଜମା ବି ସ୍କିପ୍ କରିବେନି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ବଟନକୁ ସିଲେକ୍ଟ କରନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା। ରେସିପି ଷ୍ଟାର୍ଟ କରିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ବଟନକୁ ସିଲେକ୍ଟ କରନ୍ତୁ।
ଆଳୁ ପରଟା ବନାଇବା ପାଇଁ ପ୍ରଥମେ ଆମକୁ ଆଳୁ ଦରକାର। ଏଠି ମୁଁ କିଛି ଆଳୁକୁ ସିଝେଇ ନେଇଥିଲି ଆଗରୁ, ଆଉ ସିଝେଇକିରି ତାକୁ କମ୍ପ୍ଲିଟଲି ଥଣ୍ଡା କରିକିରି ଗୋଟେ ପାତ୍ରରେ ରଖିଦେଇଛି, ଯେଉଁଟାକି ଆପଣମାନଙ୍କୁ ମୋ ଭିଡ଼ିଓରେ ଦେଖାଉଛି। ଏବେ ଆମେ କ'ଣ କରିବା, ସବୁ ଆଳୁ ଗୁଡ଼ିକର ଚୋପା ଛଡ଼େଇକିରି ତାକୁ ଆମେ ଗୋଟେ ବଡ଼ ପାତ୍ରରେ କାଢ଼ିକିରି ସବୁ ରଖିନେବା। ଏବେ ମୁଁ ସବୁ ଆଳୁ ଗୁଡ଼ିକ ଚୋପା ଛଡ଼େଇ ସାରି ଏବେ ଏହାକୁ ଆମେ ହାତରେ ଚକଟି ନେବା। ମୁଁ ଏଠି ହାତରେ ଚକଟୁଛି ଆଳୁକୁ, ଆପଣମାନେ ଚାହିଁବେ ଯେକୌଣସି ବି ମେସରରେ ବି ଚକଟି ପାରିବେ। ଏଠି ମୁଁ ଆଜି ମେସରରେ ଆପଣମାନଙ୍କୁ ଆଳୁ ମ୍ୟାଶ୍ କରିକି ଦେଖାଉଛି। ଆପଣମାନଙ୍କ ପାଖରେ ଯଦି ପଟାଟୋ ମେସର ନଥିବ, ତେବେ ହାତରେ ତାକୁ ଚକଟି ପାରିବେ। ଏବେ ମୁଁ ସବୁ ଆଳୁକୁ ଚକଟି ସାରିଲିଣି। ଏବେ ଚାଲନ୍ତୁ, ନେକ୍ସଟ ପ୍ରୋସେସ୍ ଆମେ ଷ୍ଟାର୍ଟ କରିବା ଆଳୁ ପରଟା ବନାଇବା ପାଇଁ। ଚାଲନ୍ତୁ, ମସଲା ପ୍ରିପାରେସନ୍ କରିନେବା। ଏଠି ମୁଁ କିଛି ରସୁଣ ନେଇଯାଇଛି, 10-11ଟି ରସୁଣ, କିଛି ଅଦାକୁ ଗ୍ରେଟ୍ କରିନେଇଛି। ଆଉ ନିଜର ଟେଷ୍ଟ ଆକର୍ଡ଼ିଂ ଆପଣମାନେ ଯେତିକି ରାଗ ଖାଉଥିବେ, ସେତିକି କଞ୍ଚା ଲଙ୍କା ଆପଣମାନେ ନେବେ। ମୁଁ ଏଠି ଯେତିକି ଦରକାର ମୋତେ ରାଗ, ସେତିକି କଞ୍ଚା ଲଙ୍କା ନେଇଯାଇଛି। ଏବେ ଆମେ କ'ଣ କରିବା, ପ୍ରଥମେ ରସୁଣ କଞ୍ଚା ଲଙ୍କାକୁ ଆଗେ ଆମେ ଛେଚି ନେବା। ମୁଁ ଏଠି ଛେଚିବା ପାଇଁ ଗୋଟେ ଜାଗା ନେଇଯାଇଛି, ଆପଣମାନେ ଯେଉଁଥିରେ ବି ଚାହିଁବେ ଛେଚି ପାରିବେ ବା ତାକୁ ଗ୍ରାଇଣ୍ଡିଙ୍ଗ କରିପାରିବେ। ଏବେ ଆମେ ସବୁ ରସୁଣ, କଞ୍ଚା ଲଙ୍କା, ଅଦା ତ ଅଲରେଡ଼ି ଆମେ ଗ୍ରେଟ୍ କରିଦେଇଥିଲୁ। ଏସବୁ ମସଲାକୁ ଆମେ ଛେଚିକି ରେଡ଼ି କରିସାରିଲୁଣି। ଏବେ ଚାଲନ୍ତୁ, ନେକ୍ସଟ ପ୍ରୋସେସ୍ ଆମେ ଷ୍ଟାର୍ଟ କରିବା। ଏଠି ମୁଁ ଦୁଇଟି ପିଆଜକୁ ଚପ୍ କରିକି କାଟି ଦେଇଥିଲି। ଆଉ ଏହି ପିଆଜ ଯେଉଁ ଆମେ ଚପ୍ କରିକି ରଖିଛୁ, ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି, ତାକୁ ହିଁ ମୁଁ କ'ଣ କରୁଛି, ହାଲକା ଟିକେ ଦରଦର କରିକିରି ଛେଚି ନେଉଛି। ଏମିତି ଆପଣମାନେ ଦରଦର କରିକି ଛେଚିକିରି ପିଆଜକୁ ଆଳୁ ପରଟାରେ ବନେଇବେ ନା, ଯେତେବେଳେ ଆପଣମାନେ ପରଟାରେ ଷ୍ଟଫିଂ ଦେବେ, ଜମା ବି ଆପଣଙ୍କର ପରଟାଟା ଫାଟିବନି ଆଉ ଖାଇବାକୁ ବି ପିଆଜର ଗୋଟେ ସ୍ମେଲ୍ ଆଉ ବାସ୍ନାଟା ବହୁତ ହି ବଢ଼ିଆ ଆସେ। ଏବେ ଆମେ ଚାଲନ୍ତୁ, ମସଲା ଆମେ ରେଡ଼ି କରିନେବା ଆଗ ଆଳୁ ପରଟା ବନେଇବା ପାଇଁ। ତା ପାଇଁ ମୁଁ ଏଠି କଢ଼େଇରେ ତେଲ ଗରମ କରିଦେଇଥିଲି। ଏଠି ମୁଁ ସୋରିଷ ତେଲ ୟୁଜ୍ କରିଛି। ସୋରିଷ ତେଲ ଗରମ ହେଲା ମାନେ ସେଥିରେ ଆମେ ଅଳ୍ପ ଟିକେ ହେଙ୍ଗୁ, ଗୋଟେ ଚାମଚ ଜିରାକୁ ଫୁଟେଇ ନେବା। ଆପଣମାନେ ଚାହିଁବେ ଏଇ ରେସିପିକୁ ରିଫାଇନରେ ବି ୟୁଜ୍ କରିପାରିବେ। ଆଉ ଯେଉଁ ଆମେ ପିଆଜ ଦରଦର କରିକି ଛେଚିଥିଲୁ, ସେ ପିଆଜକୁ ଆଗ ଆମେ ଲୋ ଫ୍ଲେମ୍ରେ ତାକୁ ଭଲସେ ଆମେ ଆଗ ଫ୍ରାଏ କରିନେବା, ଯେପର୍ଯ୍ୟନ୍ତ କି ପିଆଜରୁ ଗୋଟେ କଞ୍ଚା ସ୍ମେଲ୍ ନ ଯାଇଛି। ପିଆଜ ଯେମିତି ଯେମିତି ଭାଜି ହେବ, ସେଥିରୁ ତେଲ ଅଲଗା ହେବା ଷ୍ଟାର୍ଟ ହେଇଯିବ। ଏବେ ଆମେ ଯେମିତି ରସୁଣ ଅଦାକୁ ଛେଚିକି ରଖିଥିଲି, ସେ ରସୁଣ ଅଦାକୁ ବି ମୁଁ ପିଆଜ ସାଙ୍ଗରେ ଭଲ ଭାବରେ ଭାଜି ନେଉଛି। ପିଆଜ ଏସବୁ ମସଲାରୁ କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ଆକୁ ଆମେ ଲୋ ଫ୍ଲେମ୍ରେ କଷି ନେବା। ଏବେ ନେକ୍ସଟ ନା ଆପଣମାନେ କ'ଣ କରିବେ, ଏଇ ଷ୍ଟେଜ୍ରେ ଏମିତି ମସଲା କଷି ଆସିବ, ସେଥିରେ ଆଳୁର ଯେତିକି କ୍ୱାଣ୍ଟିଟି ଥିବ, ଏଠି ମୋତେ ଯେତିକି ଆଳୁ ଦରକାର ଆଳୁ ପରଟା ପାଇଁ, ମୁଁ ସେଇ କ୍ୱାଣ୍ଟିଟିକୁ ଦେଖିକି ଲୁଣ ନେଇଯାଇଛି ସ୍ୱାଦ ଅନୁଯାୟୀ। ଆଉ ଲୁଣ ପକାଇଲା ମାନେ ସାଙ୍ଗେ ସାଙ୍ଗେ ଟମାଟର ପକାଇବେ। ଏଠି ମୁଁ ଦୁଇଟି ବଡ଼ ସାଇଜର ଟମାଟରକୁ ଚପ୍ କରିକି ନେଇଯାଇଥିଲି। ଟମାଟରକୁ ବି ହାଲକା ହାଲକା ସ୍ପେଚୁଲାରେ ପ୍ରେସ୍ କରି କରିକି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକିରି ତାକୁ ଲୋ ଟୁ ମିଡ଼ିୟମ୍ କରିକିରି କଷଉଥିବେ। ଯେମିତି ଟମାଟର ସଫ୍ଟ ହେଇ ଆସିବ, ତାପରେ କ'ଣ ଦେଖିବେ, ଯେମିତି ଟମାଟର ମସଲାରୁ ତେଲ ଅଲଗା ହେବା ଷ୍ଟାର୍ଟ ହେଇଯିବ, ତାପରେ ଆମେ କ'ଣ କରିବା ନେକ୍ସଟ ନା ଗୁଣ୍ଡ ମସଲା ଦେବା ୟୁଜ୍ କରିଦେବା। ଏଠି ମୁଁ ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଇଦେଇଛି, ଆଉ ଏଥିରେ ମୁଁ ଗୋଟେ ଚାମଚ ଜିରା ଗୁଣ୍ଡ ଦେଇଦେଇଛି, ଆଉ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଦେଇଦେଇଛି। ନେକ୍ସଟ ମୁଁ ଏଠି ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଉଛି। ଆପଣମାନେ ଯେତିକି ରାଗ ଖାଉଥିବେ ସେତିକି ଦେବେ। ଆଉ ଏଠି ମୁଁ ଗୋଟେ ଚାମଚ ଚାଟ୍ ମସଲା ଦେଇକିରି ଭଲ ଭାବରେ ସେଇ ମସଲାକୁ ଫ୍ରାଏ କରିନେଉଛି। ଯଦି ଏଇ ଷ୍ଟେଜରେ ଆପଣମାନଙ୍କୁ ଦରକାର ଥିବ, ଅଳ୍ପ ଟିକେ ପାଣି ମଧ୍ୟ ଦେଇକିରି ମସଲାକୁ କଷି ପାରିବେ। ତାପରେ ଆମେ ଟିକେ ହଳଦୀ ଦେଇଦେବା। ଏବେ ମସଲା ଆମର ଭଲ ଭାବରେ ପରଫେକ୍ଟଲି କୁକ୍ ହେଇଗଲାଣି। ଆଉ ଯେଉଁ ଆଳୁ ଆମେ ସିଝେଇକି ରଖିଥିଲୁ, ସେ ଆଳୁ ଗୁଡ଼ାକ ଆମେ ମସଲାରେ ଭଲ ଭାବରେ ମିକ୍ସ କରିଦେବା। ଏଠି ଆଳୁ ସାଙ୍ଗରେ ମସଲାକୁ ଭଲ ଭାବରେ ମୁଁ ମିକ୍ସ କରିସାରିଲିଣି। ଏଇ ଷ୍ଟେଜରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ଏବେ ମିକ୍ସ ହେଲା ପରେ ମୁଁ ସେଥିରେ ଫ୍ରେଶ୍ ଧନିଆ ପତ୍ର କାଟିକିରି ପକାଇ ଦେଉଛି। ଧନିଆ ପତ୍ର ନଦେଲେ କୌଣସି ବି ରେସିପି କମ୍ପ୍ଲିଟ୍ ହୁଏନି, ସେଇଟା ତ ଆପଣମାନେ ଜାଣିଥିବେ। ଏବେ ଆମେ ଧନିଆ ପତ୍ରକୁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ତାକୁ ମିକ୍ସ କରିକିରି ତାକୁ ସାଇଡ଼୍ କରିକି ରଖିଦେବା କମ୍ପ୍ଲିଟଲି ଥଣ୍ଡା ହେବା ପାଇଁ। ଯେପର୍ଯ୍ୟନ୍ତ ପୁରା ଥଣ୍ଡା ନ ହେଇଛି, ସେପର୍ଯ୍ୟନ୍ତ ଆପଣମାନେ ଗରମ ଗରମ ଷ୍ଟଫିଂ ଦେଇକିରି ପରଟା ବେଲିବେନି ବିଲକୁଲ ଜମା ବି, ନହେଲେ ଫାଟିଯିବ। ଏବେ ଚାଲନ୍ତୁ, ଯେଉଁ ଅଟା ଦଳିକି ରଖିଥିଲୁ, ଅଟା ମୁଁ ଆପଣମାନଙ୍କୁ ଗୋଳା ଦେଖେଇ ଦେଉଛି। ଏଠି ମୁଁ ରୁଟି ପରଟାର ଯେମିତି ଆମେ ନର୍ମାଲ ଗୋଳା ନେଇଥାଉ, ତାଠୁ ଟିକେ ବଡ଼ ସାଇଜ୍ କରି ଗୋଳା ନେବେ। ଆଉ ଏଠି ମୁଁ ଦେଖେଇ ଦେଉଛି, ଏଠି ମୁଁ 6ଟି ପରଟା ଆପଣମାନଙ୍କୁ କରିକି ଦେଖେଇ ଦେଉଛି। ଆପଣମାନଙ୍କୁ ଯେତିକି ରିକ୍ୱାରମେଣ୍ଟ, ଆପଣମାନେ ସେତିକି କରିବେ। ଆଉ ଏଠି ବେଲିବା ପାଇଁକା, ଫ୍ରାଏ ପାଇଁକା ତେଲ ଆଉ କିଛି ଚିଲି ଫ୍ଲେକ୍ସକୁ ବି ମୁଁ ରେଡ଼ି କରିନେଇଛି। ଏବେ ଚାଲନ୍ତୁ, ମସଲା ଦେଖେଇ ଦେଉଛି ଆପଣମାନଙ୍କୁ। ମସଲା ବି ପରଫେକ୍ଟଲି ଥଣ୍ଡା ହେଇଗଲାଣି। ଏବେ ଚାଲନ୍ତୁ, ଆମେ ବେଲିବା ପ୍ରୋସେସଟାକୁ ଷ୍ଟାର୍ଟ କରିବା। ବେଲିବା ଆଗରୁ ପ୍ରଥମେ ବେଲଣା ପେଡ଼ିରେ ଅଳ୍ପ ଟିକେ ଶୁଖିଲା ଅଟାରେ ଡଷ୍ଟ କରିଦେବେ। ତାପରେ ତାକୁ ଯେଉଁ ଆମେ ଗୁଡ଼ା ନେଇଥିଲୁ ବେଲିବା ପାଇଁ, ତାକୁ ଆମେ ବେଲିବା ଷ୍ଟାର୍ଟ କରିଦେବା। ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ଗିନା ନେଇଯାଇଛି। ଗିନା ଭିତରେ ପୁରୀ ଠାରୁ ଟିକେ ବଡ଼ ସାଇଜ୍ କରିକିରି ଗୋଟେ ରୁଟି ନେଇଯାଇଛି। ଏଇଟା ଗୋଟେ ନୂଆ ଟ୍ରିକ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଯେଉଁମାନେ ପୁରା ବନେଇବାକୁ ଭରିବାକୁ ଅସୁବିଧା ହେଉଥିବ, ଏମିତି ଆପଣମାନେ ଖୁବ୍ ସହଜରେ ଆପଣମାନେ ଆଳୁ ପରଟା ବନେଇ ପାରିବେ। ବିଲକୁଲ ଫଟାଫଟ ତିଆରି ହେଇଯିବ। ଏବେ ଦେଖିପାରୁଥିବେ, ମୁଁ ଫଟାଫଟ ତାକୁ ରାଉଣ୍ଡ କରି କରିକି ତା ମୁହଁଟାକୁ ସିଲ୍ କରିଦେଉଛି। ଆଉ ଏକ୍ସଟ୍ରା ଅଟାଟାକୁ ବାହାର କରିଦେବେ ଆଉ ତାକୁ ହାଲକା ହାତରେ ଚାରିଆଡ଼େ ଦବେଇ ଦବେଇକିରି, ତାକୁ ପ୍ରେସ୍ କରି କରିକି ପୁରକୁ ଚାରିଆଡ଼େ ସ୍ପ୍ରେଡ଼ କରିଦେବେ। ସ୍ପ୍ରେଡ଼ କଲା ପରେ ତା ଉପରେ ଶୁଖିଲା ଅଟାକୁ ଡଷ୍ଟ କରିବେ। ତାପରେ ତାକୁ ଚାରିଆଡ଼େ ରାଉଣ୍ଡ କରୁଥିବେ ହାତରେ ଥାପି ଥାପିକି। ତାପରେ ତାକୁ ବେଲିବା ପ୍ରୋସେସ୍ ଷ୍ଟାର୍ଟ କରିବେ। ଏବେ ଦେଖିପାରୁଥିବେ, ମୁଁ ବେଲି ସାରିଲିଣି। ଏବେ ଦେଖନ୍ତୁ ନା, ଜମା ବି ବାହାରି ନାହିଁ। କେତେ ସୁନ୍ଦର ଆମର ଆଳୁ ପରଟା ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ପସନ୍ଦ ଥିବ, ଯେମିତି ଆମେ ମଣ୍ଡା ପିଠା, କାକରା ପିଠା ତିଆରି କରିଥାଉ, ସେମିତି ବି ଗୋଲ ଗୋଲ କରିକିରି ପୁରକୁ ଆପଣମାନେ ଷ୍ଟଫିଂ ଦେଇକିରି ତିଆରି କରିପାରିବେ। ଏବେ ସେମ୍ ପ୍ରୋସେସ୍ ମୁଁ ଆଉ ଗୋଟେ ଆପଣମାନଙ୍କୁ କରିକି ଦେଖାଇ ଦେଉଛି। ପୁରୀ ଠାରୁ ଟିକେ ବଡ଼ କରିକି ସାଇଜ୍ ନେବେ। ଯଦି ଛୋଟ ଗିନା ଥିବ, ତାଠାରୁ ଟିକେ ବଡ଼, ଯେତିକି ତା'ର ମୁହଁ ଥିବ। ତା ଭିତରେ 2 ଚାମଚ ମୁଁ ଏଠି ପୁରା ଫୁଲ୍ କରିକିରି ପୁର ଦେଉଛି। ଟିକେ ଫୁଲ୍ କରିକି ଦେଲେ ଖାଇବାକୁ ଭଲ ଲାଗିବ। ଏକଦମ କଞ୍ଜୁସି ଟାଇପ୍ର ଦେବେ ନାହିଁ, ନହେଲେ ଜମା ଲାଗିବ ନାହିଁ ଆଳୁ ପରଟା ଆମେ ଖାଉଛୁ ବୋଲି, ସିମ୍ପଲ୍ ପରଟା ଲାଗିବ। ଏବେ ଦେଖିପାରୁଥିବେ, ମୁଁ ତାକୁ ଗୋଲ ଗୋଲ ବୁଲେଇକିରି ତା ମୁହଁଟାକୁ ସିଲ୍ କଲି ଆଉ ଉପର ତଳ ଚାରିଆଡ଼େ କରିକି ସ୍ପ୍ରେଡ଼ କରିଦେଉଛି, ସାଇଡ଼୍ ସାଇଡ଼୍ କରିକି ବୁଲେଇ ଦେଉଛି। ଏମିତି କଲେ କ'ଣ ହେବ? ପୁରା ଚାରିଆଡ଼େ ସ୍ପ୍ରେଡ଼ ହେଇଯିବ, ମାନେ ଜମା ବି ଗୋଟେ ଜାଗାରେ ସେ ପୁର ରହିବନି। ତାପରେ ହାଲକା ହାତରେ ତାକୁ ଆମେ ପ୍ରେସ୍ କରି କରିକିରି ପରଟାକୁ ଗୋଲ ଗୋଲ କରିକିରି ବେଲି ନେବା। ଗୋଲ ନହେଲେ ବି ଚଳିବ, କାହିଁକିନା ଆମେ ତ ଘରେ ତିଆରି କରୁଛୁ, ଆଉ ସେଥିପାଇଁ ଟିକେ ଏପଟ ସେପଟ ସେପ୍ ନ ବନିଲେ ବି ସେଥିରେ କିଛି ଏତେ ଟେନସନ୍ ନେବାର ନାହିଁ। ଏବେ ଆମ ପରଟା ରେଡ଼ି ହେଇଗଲା। ଏବେ ଚାଲନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ ତାୱା ବସାଇ ଦେଇଥିଲି ଗରମ ହେବା ପାଇଁ। ଏବେ ଚାଲନ୍ତୁ, ଗୋଟେ ଗୋଟେ କରିକି ପରଟା ସବୁ ସେକି ନେବା। ସେକିବାର ତ କୌଣସି ଏମିତି ମେଥଡ଼ ନାହିଁ। ଯେମିତି ତଳ ପଟ ସେକି ଆସିଲେ ଆପଣମାନେ ଚାହିଁବେ ଅଏଲ୍ ଦିଅନ୍ତୁ, ବଟର୍ ଦିଅନ୍ତୁ, ଘିଅ ଦିଅନ୍ତୁ, ଆପଣମାନଙ୍କୁ ଯାହା ବି ପସନ୍ଦ ଥିବ ଆପଣମାନେ ସେଇ ୟୁଜ୍ କରିବେ। ଏଠି ମୁଁ ତେଲ ୟୁଜ୍ କରିଛି, ରିଫାଇଣ୍ଡ ଅଏଲ୍। ଆପଣମାନଙ୍କୁ ପସନ୍ଦ ଥିବ, ଆପଣମାନେ ଘିଅ, ବଟର୍ ଯାହା ବି ଦିଅନ୍ତୁ, ସେଥିରେ କିଛି ନାହିଁ। ଏବେ ଆମେ ଉପର ତଳ କରିକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରିକି ପରଟାକୁ ସେକି ନେବେ। ବିଲକୁଲ ବି ଲୋ ଫ୍ଲେମ୍ରେ ପରଟା ସେକିବେନି, ନହେଲେ ଏକଦମ ଟାଣ ହେଇଯିବ। ଏବେ ଦେଖିପାରୁଥିବେ, ଆମ ପରଟା କେତେ ସୁନ୍ଦର ଫୁଲୁଛି ନା? ଆଉ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରିବାକୁ ଭୁଲି ଯାଉଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ବି ନ୍ୟୁ ଭିଉଅର୍ସ ଅଛନ୍ତି ମୋର, ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ, ମୋତେ ଆଗକୁ ବଢ଼ାଇବା ପାଇଁ, ମୋତେ ସପୋର୍ଟ କରିବା ପାଇଁ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଉ ଆଗକୁ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ପାଖରେ ଥିବା ଅଲ୍ ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଏବେ ନା ଆଳୁ ପରଟାରେ ମୁଁ ଦେଖେଇ ଦେଉଛି, ଟିକେ ଉପରେ ତାକୁ ମୁଁ ଧନିଆ ପତ୍ରରେ ଗାର୍ନିଶ୍ କରିଦେଉଛି। ଟିକେ ଦେଖିବାକୁ ବି ବହୁତ ସୁନ୍ଦର ଲାଗେ, ଆଉ ଧନିଆ ପତ୍ର ବି ଗୋଟେ ବଢ଼ିଆ ବାସ୍ନା ଆସେ, ତାର ନିଜର ଗୋଟେ ଫ୍ଲେଭର୍ ଥାଏ। ଚାଲନ୍ତୁ, ଆପଣମାନଙ୍କୁ ପ୍ଲେଟିଂ କରିକି ଦେଖେଇ ଦେଉଛି। ଏଠି ଆମର ପରଫେକ୍ଟଲି ଆଳୁ ପରଟା ଡନ୍ ହେଇଗଲା। ମୁଁ ଆକୁ ଟମାଟୋ ସସ୍ ଆଉ ଦହି ସାଙ୍ଗରେ ସର୍ଭ କରୁଛି। ଆପଣମାନେ ଯେକୌଣସି ବି ଧନିଆ ପତ୍ର ଚଟଣି, ଟମାଟୋ ସସ୍, ଚିଲି ସସ୍ ବା ଯେକୌଣସି ବି ତରକାରୀରେ ବି ଏହାକୁ ସର୍ଭ କରିପାରିବେ। ଆପଣମାନଙ୍କ ଯେଉଁଥିରେ ବି ଇଚ୍ଛା, ସେଇଥିରେ ଆପଣମାନେ ସର୍ଭ କରିପାରିବେ। ଏବେ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଆଳୁ ପରଟା ତ ରେସିପି ଦେଖେଇଦେଲି। କେମିତି କ'ଣ ଲାଗିଲା, ନିଜର ଫିଡ଼ବ୍ୟାକ୍ କମେଣ୍ଟ ସେକ୍ସନରେ ମୋ ସାଙ୍ଗେ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ବଟନ୍କୁ ସିଲେକ୍ଟ କରନ୍ତୁ। ତେବେ ଆଜି ପାଇଁ ମୁଁ ଏଇଠି ବିଦାୟ ନେଉଛି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ରହୁଛି। ନମସ୍କାର।